ହେଲେ ଦେବଦେବ ମହାଦେବଙ୍କ କଥା କେବେ ନୁହିବ ଅନ୍ୟଥା। ଯେଉଁଦିନ ମୋ ଝିଅକୁ 16 ବର୍ଷ ପୁରିଯିବ, ଆମେ ଦି ଜଣ ସେଦିନ ମରିବା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ବଳିଆର ଆମେ ବାପା ମା ଦିଟା ମରିଗଲା ପରେ ମୋ ଝିଅକୁ ତମେ ଟିକେ ଭଲରେ ରଖିବ। ମୋ ଝିଅର ଏ ଦୁନିଆରେ ଆଉ କେହି ନାହିଁ। ଆଉ ଯଦି ମୋ ଝିଅକୁ ତମେ ଭଲରେ ନ ରଖିବ, ଏ ଅଭାଗିନୀ ମାଟା ବୁଲି ବୁଲି କହିବ, ଏ ହେଉଛି ଗୋଟେ ଅଜବ କାହାଣୀ। ନା କାହାକୁ କହିହେବ, ନା ନିଜକୁ ନିଜେ ସହିହେବ। କାହିଁକି ନା ଏ କାହାଣୀ ପରା କାନ୍ଦୁଛି ଆଖି ଲୁଚେଇ।
ତୁଳସୀ ଚଉରା ମୂଳେ ଚାଲିଟି ବାନ୍ଧି ନଥିଲା ସେ ତୁଳସୀ ଡୋର, ବାନ୍ଧି ନଥିଲା ସେ ତୁଳସୀ ଡୋର, ଯାହା ଲାଗିଗଲା କଳଙ୍କ ଦାଗ, ଜୀବନଟା ହେଇଗଲା ଆଜି ବିକାଳ। ଏମିତି ଚାଲିବ ଏମିତି ଜୀବନରେ, ଏମିତି ଚାଲିବ ଏମିତି ଜୀବନରେ। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ହେଲୋ ଦର୍ଶକ ବନ୍ଧୁ, ସ୍ୱର୍ଗରେ ସକ୍ସେସ ମଞ୍ଚ ଶ୍ରବକରେ ରୋଲ କରୁଥିବା ମଞ୍ଚ ଶ୍ରବକର କାଦମ୍ବିନୀ ରଙ୍ଗର ମନମୁଗ୍ଧ ହୋଇ ନୂଆପଲ୍ଲୀ ଭଜି ନାୟକ, ନୂଆପଲ୍ଲୀ ଭଜି ନାୟକ କାଦମ୍ବିନୀ ରଙ୍ଗର ମନମୁଗ୍ଧ ହୋଇ 25 କୋଟି ଭକ୍ତି ଅର୍ପଣ କରିଛନ୍ତି। ସମସ୍ତ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ମଙ୍ଗଳ କରୁଛୁ। ଜୟ ଶିବ ଶମ୍ଭୁ।
ରାଜା ଆଜିଠୁ ରାଜ୍ୟର ରାଜା ସଂଗ୍ରାମ ସିଂ। ସେଥିପାଇଁ ସମସ୍ତେ କୁହନ୍ତି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଜୁହାର ମହାଗୁରୁ।
ଆମେ ରାଜାକୁ କିପରି ସମ୍ମାନ ଦିଆଯାଏ ସେ କଥାଟା ଶିଖିଲୁ ମୂର୍ଖ? ହଁ।
ମହାଗୁରୁ, ଯିଏ ସମ୍ମାନ ଦେଇ ଜାଣିନି ସେ ସମ୍ମାନ ପାଇବ କୋଉଠି? ତମେ ଯଦି ଏ ଭଦ୍ରକଟକର ରାଜା, ଆଉ ମୁଁ କଣ କୁକୁର ନା ଚାକର?
ରାଜା, ଆବେ ଚୁପ୍! ଆରେ ତୁ ପର ହଉଛି ମୋର ପ୍ରିୟ ଆଦରର କେକଟ। କଣ ଏମିତି କଥା ପରା?
ମହାଗୁରୁ, ଏ କେକଟଟା ଡାକିଲା ମାନେ ମତେ ବହୁତ ଖରାପ ଲାଗୁଛି।
ହଁ।
କାଇଁ ମନ୍ତ୍ରୀ କେକଟ ଡାକୁନାହାନ୍ତି?
ଓ, କଥାଟା ତାହେଲେ ହେଇଛି।
କଥାଟା ସେଠି।
ତମେ ମନ୍ତ୍ରୀ କେକଟ। ଆଚ୍ଛା, ମନ୍ତ୍ରୀର ଖର୍ଚ୍ଚଟା କଣ ତମେ ଜାଣିଛ?
ଜାଣିଛି ମାନେ ରାଜାକୁ ପରା ମନ୍ତ୍ରଣା ଦବା କଥା।
ଓ, ତମକୁ ତାହେଲେ ଭଲ ଭାବରେ ଜଣାଅଛି।
ଜଣା ଅଛି ମାନେ।
ମନ୍ତ୍ରୀର ଖର୍ଚ୍ଚ ତାହେଲେ ରାଜାକୁ ମନ୍ତ୍ରଣା ଦେବ। ତମେ କଣ ମତେ ମନ୍ତ୍ରଣା ଦେଇପାରିବ ତାହେଲେ ଭଲ ଭାବରେ?
ଦେବୀ ମାନେ ଏମିତି ମନ୍ତ୍ରଣା ଦେବି, ତମେ ନେଇପାରିବନି।
ତାହେଲେ ଶୁଣି ରଖ, ଭଲ ଭାବରେ ଶୁଣି ରଖ।
ଆଉ
ଗୋଟାଏ ତରୁଣୀ ସୁନ୍ଦରୀ କନ୍ୟା ଦରକାର, ଦେଇପାରିବ ତ?
ମହାରାଜ, ଏଇଟା ମୋ ବାହାତର ଖେଳ। ତରୁଣୀ ସୁନ୍ଦରୀ କଣ, ଏଇ ଏମିତି ସୁନ୍ଦରୀ ଆଣିବି, ସ୍ୱର୍ଗର ଅପ୍ସରା ବି ତା ସହିତ ସମାନ ହବନି।
ହେଲେ ସ୍ୱର୍ଗର ଅପ୍ସରୀ ଆଣିବ କେଉଁଠାରୁ?
ମହାରାଜ, ଆମ ରାଜ୍ୟରେ କଣ ସୁନ୍ଦରୀ ଅଭାବ ଅଛନ୍ତି?
ନା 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 ନା, ତାହେଲେ ସେ ସୁନ୍ଦରୀଟା କିଏ ରେ?
ଏଇଠି ମହାରାଜ, ସେ ଯୋଉ ବିଷ୍ଣୁପ୍ରିୟା,
ବିଷ୍ଣୁ ଦାସ।
ଏଇ ବିଷ୍ଣୁ ଦାସର କନ୍ୟା। ଏଠି ଯାହାକି ସୁନ୍ଦର ଦିଶୁଛି, ତମେ ପୁରା ଟେରା ହେଇଯିବ। ଏମିତି କୌତୁକ ଯୌବନରେ ହେଇଛି, ଖାଲି ପ୍ରଜାପତି ଭଳିଆ ଖାଲି ଉଡୁଛି।
କଣ?
ମହାପ୍ରଭୁ,
ଆରେ ତାହାରି କନ୍ୟାଟା କଣ ଏତେ ସୁନ୍ଦର, କାଳେ ନବ ପ୍ରଜାପତି ଭଳି ଘୁରି ବୁଲୁଛି।
ମହାପ୍ରଭୁ।
ଆଉ ବିଳମ୍ବ କାଇଁ କରୁଛୁ? ଚାଲ, ସେ ସୁନ୍ଦରୀଟାକୁ ଭଲ ଭାବରେ ମୁଁ ଟିକେ ଦେଖିବି। ଚାଲ।
ଆରେ ବାহ, ଆମ ରାଜ୍ୟର ଏ ପୁଷ୍ପ ଉଦ୍ୟାନ କେତେ ସୁନ୍ଦର ଦେଖାଯାଉଛି ସତରେ। ବୃକ୍ଷ ଉପରେ ପକ୍ଷୀମାନେ କିପରି କୁହୁକ ନାଦ କରୁଛନ୍ତି, ଆଉ ସେପଟେ ପାହାଡ଼ ଉପରକୁ ଝରଣାର ପାଣି ଗୁଡ଼ାକ କିପରି ଝରଝର ହୋଇ ଝରି ଯାଉଛି। ଏ ପ୍ରକୃତିର ସ୍ୱଭାବ ଦେଖି ମୋର ମନ କାହିଁ ହେଉଛି ଗୀତ ଗାଇ ନାଚି ଉଠିବାକୁ। ଦିଶେ କେଡ଼େ ଶୋଭାବନା, ତଦ୍ୱାର ମଲ୍ଲି କାଞ୍ଚନ। ଦିଶେ କେଡ଼େ ମୁଁ ସେ ଗୀତ ଗାଇ ଗାଇ ଏକ ସୁନ୍ଦର ଫୁଲମାଳାଟି ତିଆରି କରିଦେଇଛି। ଯାଉଛି, ଯଦି ଏ ଫୁଲମାଳାଟି ତିଆରି କରିଦେଇଛି, ମୁଁ ଭାବୁଛି ଏ ଫୁଲମାଳାଟି ମୋ କାଳିଆ ନାଁରେ ଯଦି ତାରି ପାଦତଳେ ଅର୍ପଣ କରିଦିଅନ୍ତି, ତାହେଲେ ବଢିଆ ହୁଅନ୍ତା। ହଁ, ମୁଁ ଆଉ କାହିଁକି ବିଳମ୍ବ କରିବି? ଯାଉଛି, ଏ ଫୁଲମାଳାଟି ମୋ କାଳିଆ ନାଁରେ ଏଠି ତାରି ପାଦ ତଳେ ଅର୍ପଣ କରିଦେବି। କିଏ? କିଏ ତୁମେ?
ମହାରାଜ ସଂଗ୍ରାମ ସିଂ
ତମେ ଆମ ଦେଶର ରାଜା, ଏକଥା ତ ମୁଁ ଜାଣିଛି। ତାହେଲେ ତମେ ଏ ପୁଷ୍ପ କଣ ପାଇଁ ଆସିଛ? କଣ କାମ ତମର ଏଠି?
ଆସିଛି, ବହୁ ଆଶା ଆକାଂକ୍ଷା ନେଇ ଆସିଛି। ଆରେ କେ କଥା,
ମହାପ୍ରଭୁ,
ଏ ପାଖରେ କ୍ଷୀର।
ଇଏ ହେଲା ହରିଣୀ।
ଚୁପ୍ କର ତମେ। ମୁଁ ଏଠି ତମ କଥାବାର୍ତ୍ତା ଶୁଣିବାକୁ ଆସିନି। ମୋ ରାସ୍ତା ଛାଡ଼, ମୁଁ ଯିବି।
ଏଠି ଝିଅ, ଫୁଲରେ ସିନା ବାସ୍ନା ଥାଏ, ହେଲେ ମନରେ କାମନା ଥାଏ।
ଆରେ ରାଗୁଛ କଣ? ଆରେ ରାଗନି, ରାଗିଲେ ଜମାରୁ ଭଲ ଲାଗେ। ପ୍ରେମର ଅଧରାପଣର ବନ୍ଧୁ ହୋଇଥାଏ ଫୁଲ, ଆଉ ତୁମେ ହେଉଛ ଗୋଟେ ଫୁଲ। ପ୍ରେମର କାମନା ହେଲା ଫୁଲ ଠାରୁ ରସ ଶୋଷଣ କରିବା। ଆସ, ହେଲେ ତୋ ଠାରୁ ମୁଁ ଟିକେ ରସ ଶୋଷଣ କରିବାକୁ ଚାହେଁ। ଆସ ସୁନ୍ଦରୀ।
ଆଚ୍ଛା, ତାହେଲେ ତମେ ରସପାନ କରିବାକୁ ଆସିଛ ନାଇଁ?
ହଁ, ଆମ ମହାପ୍ରଭୁଙ୍କୁ ଭଲ ଲାଗେ।
ହଁ,
ଆଉ ସେତେବେଳେ କହୁନ, ମୁଁ ତ ତମକୁ କେତେବେଳେ ଦେଇସାରନ୍ତିଣି।
ଆରେ ବାহ,
ମହାପ୍ରଭୁ ତ କହୁ କହୁକା କଥାରେ ପୁରା।
ଭାରି ବୁଝିବା ପିଲାଟା। ହଉ, ଆଉ କାହିଁକି ବିଳମ୍ବ କରୁଛ? ଆସ, ରସ ଶୋଷଣ କରିବି ତୁମଠାରୁ।
ତାହେଲେ ତମେ କଣ ପାନ କରିବ?
ରସ ଶୋଷଣ କରିବି।
ରସପାନ କରିବ ନାହିଁ? ରସପାନ କରିବ ନାହିଁ? ରସପାନ କରିବ ନାହିଁ?
ମାଇଲୋ ଭଲ କଲୋ, ଭଲ, ଭାରି ଭଲ ଲାଗିଲା ନା। ସେ କଥା, ତୁ କଣ ରସ ଶୋଷଣ କରିବୁ?
ମହାପ୍ରଭୁ, କରିବି ନା?
ମନସା, ତମେ କଣ ରସପାନ କରିବନି?
ହଁ, କରିବି, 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 ଯିବି।
ଯାଅ ଶୀଘ୍ର।
ତମକୁ ତ ଦେଖିଲେ ଭାରି ଦୁର୍ବଳ ମଣିଷ ଭଳିଆ ଲାଗୁଛି।
ହଁ, ମୁଁ ଦୁର୍ବଳ।
ତମର ରସପାନ କରିବା ନିହାତି ଦରକାର ନାହିଁ।
ହଁ,
ରସ ପିଇବାକୁ ଆସିଛ ନାହିଁ? କି ହସ ମା!
କଣା ହେଇଗଲା ସଜନୀ କେ, କଣା ହେଇଗଲା, କଣା ହେଇଗଲା, କଣା ହେଇଗଲା।
ସେ କଥା,
ମହାପ୍ରଭୁ,
ଆବେ ତତେ କଣ ଭଲ ଲାଗିଲାନି?
ନାଇଁ, ଭାରି କାଟିଲା।
ଆବେ ଚୁପ୍। ଏ କୁଆଁରୀ ଝିଅମାନଙ୍କ ଠାରୁ ବଡ଼ ଖାଇଲେ ଟିକେ ଅଲଗା ପ୍ରକାର ମଜା ଲାଗେ ନା, ଭାରି ମଜା ଲାଗେ। ସୁନ୍ଦରୀ, ସୁନ୍ଦରୀ, ଆସ। ଆଉ ଏଇଟା କାଇଁ ବାକି ରଖିଲ? ଆଉ ଟିକେ ରସ ଶୋଷଣ କରିବି, ଆସ।
ମୁଁ ଦେଖୁଛି ତମେ ଗୋଟେ ଭାରି ବେଲଜ୍ଜା ମଣିଷ।
ଆମ ପିଲାଦିନୁ ସେଭଳି। ମୋ ପରା ସୁନ୍ଦର ଝିଅକୁ ଦେଖିଲେ ପାଗଳ ହୋଇଯାଏ। ଆସ।
ତାହେଲେ ଆଉ ଗୋଟିଏ ରସ ପାନ କରିବ?
ଆସ, ଆସ, ଆସ ସୁନ୍ଦରୀ, ଆସ ସୁନ୍ଦରୀ,
ଏବେ ତମେ କଣ ପାନ କରିବ?
ରସ।
ସେତେବେଳେ କୋଉ ପଟେ ପାନ କରିଥିଲ, ଏବେ ଏଇପଟେ ପାନ କରିବ ନାଇଁ?
ସତରେ?
ତମେ ଭାରି ବେଲଜ୍ଜା ମଣିଷ।
ନା। ଭଲ, ଭଲ, ଭାରି ଭଲ ଲାଗିଲା ସୁନ୍ଦରୀ। କୁଆଁରୀ ଝିଅମାନଙ୍କ ହାତରୁ ମାଡ଼ ଖାଇସାରିଲା ପରେ ତା ପ୍ରତିଫଳଟା ସୁନ୍ଦରୀ ଭୋଗ କରିଥାଏ। ହ୍ୟାଲୋ ହ୍ୟାଲୋ, ସସମ୍ମାନ ରଖିଛ ମୋହରି ପକ୍ଷରେ।
ଆରେ ଘରେ କଣ ତୋର ମା ଭଉଣୀ ନାହାନ୍ତି ରେ?
ଅଛନ୍ତି, ଅଛନ୍ତି ସୁନ୍ଦରୀ। ମା ଅଛନ୍ତି ବାପାଙ୍କ ପାଇଁ, ଭଉଣୀ ଅଛି ଭିଣେଇଙ୍କ ପାଇଁ,
ବାପାଙ୍କ ପାଇଁ, ଭିଣେଇଙ୍କ ପାଇଁ।
ଆଉ ତୁ ମୋ ପାଇଁ।
ମୋ ରାସ୍ତା ଛାଡ଼, ମୁଁ ଯିବି।
ବାବୁ ଆଉ ଡେରି କର।
ଯିବ ତ ନିଶ୍ଚୟ। ହଁ, ଯିବ। ଆମେ ଛାଡ଼ିଦେବୁ? ଆଉ ଭୟ କଣ ପାଇଁ କରୁଛୁ? ଆମ ବାଘଟା ଭାରି ହଉଛି, ତମକୁ ଖାଇ ପକେଇବି।
ନାଇଁ,
ଜମା ଭୟ କରନି, ଟିକେ ଧୈର୍ଯ୍ୟ ଧର ସୁନ୍ଦରୀ। ଆସୁନ, ଟିକେ ବସିବ, ଗପ ସପ ହେବ, ଛାତିକୁ ଛାତି ମିଳାଇବ, ବକ୍ଷକୁ ବକ୍ଷ ମିଳାଇବ। ମଜା ଲାଗିବ ନା? ଆସ ଆସ ସୁନ୍ଦରୀ, ଆସ ରେ ବର ବର ନା, କର ନାହିଁ ଆଉ ମନା, କର ନାହିଁ ଆଉ ମନା, ଆସ ରେ। ଫୁଲ ପରି ଦିଶୁଚୁ ହୋଇ ଫୁଲେଇ, ହୋଇ ଫୁଲେଇ, ଗେଲେ ଗେଲେ କଥା କହି, ଗେଲେ ଗେଲେ କଥା କହି, ତୋର ଆଉ ରାଣୀ କରି ରଖିବି ମୁଁ, ଭୟ କର ନା, ଭୟ କର ନା। ଭୟ କଲେ କି ହେବ, ଭୟ କଲେ କି ହେବ, ଆରେ ଠିଆ ହେଇଛୁ? ଆସୁନୁ। ହଉ ସୁନ୍ଦର, ତା ସହିତ ମୁଁ ଟିକେ ଖେଳ ଖେଳିବାକୁ ଚାହେଁ।
ବାବୁ।
କୁହ ସୁନ୍ଦରୀ, ତୁମକୁ କେଉଁ ଖେଳଟା ଭଲ ଲାଗେ?
କୁହନ୍ତୁ।
ବୋହୂ ଚୋରି ଖେଳ ଖେଳିବ ନା ଲୁଚକାଳି ଖେଳ ଖେଳିବ? ନା ନା ନା, କି କଥା, ସେ ଖେଳ ପୁରୁଣା ହେଇଗଲାଣି।
ଆଉ କଣ ଖେଳ ଖେଳିବ ମା?
ନୂଆ ଖେଳ ଖେଳିବା। ହ୍ୟାଲୋ, ତୋର ମୋର ଟିକେ କବାଡି ଖେଳ ଖେଳିବା। କବାଡି, କବାଡି, କବାଡି।
ଅବେ ସେ ସୁନ୍ଦରୀଟା ମୋ ଦେହରେ ତତଲ ଖାଇଚାଲିବ। ଅବେ ସେ ବେଶୀ ବାଟ ଯାଇନଥିବ। ଅବେ ଶୀଘ୍ର ଚାଲ, ଶୀଘ୍ର ଚାଲ।
ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଆରେ ତୁମେ କୋଉଠି ଅଛ? ଆସ ଦେଖିବ ଲକ୍ଷ୍ମୀ, ଏହି ବିଷ୍ଣୁ ଦାସଟା ଅଛି କିପରି ଭିକ୍ଷା ମୁଠିଏ ନ ପାଇ ଖାଲି ହାତରେ ଘରକୁ ଫେରି ଆସିଛି। କଣ କରିବି ମୁଁ? ମୁଁ ଏଡ଼େ ହତଭାଗା ଯେ ଯୋଉ ଦ୍ୱାରକୁ ମୁଁ ଧରୁଛି ସେ ଦ୍ୱାରଟା ଆପେ ଆପେ ଚିରି ପଡୁଛି। ଆଜି ବାର ଦ୍ୱାର ବୁଲି ବୁଲି ଭିକ୍ଷା ଗୋଟିଏ ବି ମୁଁ ସଂଗ୍ରହ କରିପାରିବି। ଶେଷରେ ମୁଁ କଣ ମୋ ସ୍ତ୍ରୀ ଛୁଆଙ୍କର ପେଟକୁ ବି ମୁଠେ ଦାନା ଦେଇପାରିବିନି? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତ, କାହିଁକି ମତେ ଏତେ ଦୁଃଖ ଦଉଛୁ? ଏଇ କାଳିଆ, ଆରେ ମୁଁ ତୋର କି ଅପରାଧ କରିଛି? ଆରେ ଦୁଃଖ ଉପରେ ଦୁଃଖ ଦଉଛୁ କାହିଁକି ମତେ ରେ କାଳିଆ? ଆରେ ମତେ ମାରି ଦଉନୁ ନହେଲେ, ଏତେ ଦୁଃଖ କାହିଁକି ଦଉଛୁ? ଆରେ ବୋଝ ଉପରେ ନଳିତା ବିଡ଼ା ପରି ତୁ ମୋ ଉପରେ ଦୁଃଖ ପରେ ଦୁଃଖ ଖାଲି ଅଜାଡ଼ି ଦେଉଛୁ। ଆରେ ମୁଁ ତୋର କି ପାପ କରିଥିଲି? କୋଉ ଜନ୍ମରେ ମୁଁ କି ପାପ କରିଥିଲି ଯେ ତୁ ଏଇ ଜନ୍ମରେ ମୋ ଉପରେ କାଳଗୁରୁ ସାଜୁଛୁ? କରେ କାଳିଆ, ମୁଁ ତୋ ପାଖରେ କି ଅପରାଧ କରିଥିଲି? ଆରେ ଶେଷରେ କଣ ମୁଁ ମୋ ସ୍ତ୍ରୀ ଛୁଆଙ୍କର ପେଟ ପୋଷି ପାରିବିନି? କହରେ କାଳିଆ, ଆରେ ମୋ ସିନା ଉପବାସ ରହିଯିବି, ମୋ ସ୍ତ୍ରୀ ସିନା ଉପବାସ ରହିଯିବ, ହେଲେ ମୋ ଝିଅ କଲ୍ୟାଣୀ, ମୋ ଝିଅ କଲ୍ୟାଣୀ ଖାଇବ କଣ?
ସବୁ ସରିଯାଇଛି, ଆମେ ବରଂ ଉପାସ ରହିବା, ହେଲେ ଆମ ଝିଅକୁ କଣ ଆମେ ଉପାସ ରଖିଦେବା?
ଏ ଲକ୍ଷ୍ମୀ, ତମେ ସେମିତି ଜମାରୁ କୁହନି ଲକ୍ଷ୍ମୀ, ତମେ ସେମିତି ଜମାରୁ କୁହନି। ଆରେ ମୁଁ ପରା ହେଉଛି ଗୋଟେ ବାପା। ଆରେ ମୁଁ ବଞ୍ଚି ଥାଉ ଥାଉ ମୋ ଝିଅ ପାଇଁ ଉପବାସ ରହିବ ନାଇଁ ଲକ୍ଷ୍ମୀ, ନାଇଁ। ଆରେ ମୋ ଝିଅ ପାଇଁ ପରା ମୁଁ ବହୁତ ସ୍ୱପ୍ନ ଦେଖିଛି। ମୋ ଝିଅର ବାହାଘର ହେବ,
ମୋ ଝିଅର ମୋର ସବାରିରେ ଝୁଲି ଝୁଲି ଆସୁଥିବ ଲକ୍ଷ୍ମୀ। ଏମିତି କେତେ କଣ ସ୍ୱପ୍ନ ଦେଖିଛି ମୋ ଝିଅ ପାଇଁ, କେତେ କଣ ସ୍ୱପ୍ନ ଦେଖିଛି।
ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ, କିଛି ବି ଆଶା ତୁମର ପୂରଣ ହେବନି। ତମେ ଜାଣିଛ, ଆମ ଝିଅକୁ ଆଜି 16 ବର୍ଷ ପୁରିଗଲା। ତମର ମୋର ଆଜି ଶେଷ ଦିନ। ଆଉ ଏଇ ଶେଷ ଦିନରେ ମୁଁ ତୁମକୁ ଗୋଟିଏ କଥା କହିବି, ତମେ ମୋ କଥା ରଖିବ?
ଲକ୍ଷ୍ମୀ, ଆରେ କଣ ତମେ ଏମିତି ମତେ ମାଗିବ ଯେ ରଖିବା ରଖିବା କଥା କହୁଛ? ଆରେ କଣ ମତେ ମାଗିବ ତମେ?
ତମେ ସଦାବେଳେ ଭିକ ମାଗିବାକୁ ଯାଅ। ମା ଭଉଣୀ ବାପା ଭାଇ ମାନେ ଯେତିକି ଖାଇବା ଦେଇ ଦିଅନ୍ତି, ତମେ ଘରକୁ ନେଇ ଆସିଲେ ଆମେ ପରିବାର ଯାକ ଖାଉଥିଲେ।
ଲକ୍ଷ୍ମୀ,
କିନ୍ତୁ ମୁଁ ଆଜି ଗୋଟିଏ କଥା କହିବି, ତମେ ଭିକ ମାଗି ଗଲା ବେଳେ ମତେ ଟିକେ ସାଙ୍ଗରେ ନେବ?
ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଆରେ ତମେ ମୋ ସାଥିରେ ଯାଇ କଣ କରିବ?
ଭିକ ମାଗିବି। ଏ ବାପା ଭାଇ ମା ମାନଙ୍କୁ ହାତ ପତେଇ ଭିକ ମାଗିବି।
ଲକ୍ଷ୍ମୀ,
ଆଉ ଯାହା ମତେ ଖାଇବାକୁ ଦେବେ, ସେ ଖାଇବା ମୋ ଝିଅକୁ ଦେଇ ମୁଁ ମରିବି।
ଏ ଲକ୍ଷ୍ମୀ,
ତମେ ମନା କରନି ସ୍ୱାମୀ, ମତେ ଟିକେ ତମ ସାଙ୍ଗରେ ନେଇକି ଯାଅ। ନିଅ ସ୍ୱାମୀ, ଏ ଶେଷ ଦିନରେ ମୁଁ ତୁମକୁ ଏତିକି ଅଳି କରୁଛି।
ଏ ଚୁପ୍ କର।
ନା,
ଏ ତମେ କଣ କହୁଛ ତମେ ବୁଝିପାରୁଛ କି?
ହଁ, ମୁଁ ସବୁ ବୁଝିପାରୁଛି। ହେଲେ ତମେ ସଦାବେଳେ ଭିକ ମାଗିବାକୁ ଯାଉଥିଲ, ମତେ ଟିକେ ସାଙ୍ଗରେ ନେଲେ ତମର ଅସୁବିଧାଟା ବା କଣ?
ଏ ଲକ୍ଷ୍ମୀ, ଆରେ ଏଇ ସାରା ଦୁନିଆ ଜାଣିଛି ଏ ବିଶ୍ୱଦାସଟା ହେଉଛି ଗୋଟେ ଭିଖାରୀ। କାହିଁକି ନା ରାତି ପାଇଲେ ଭିକ ମାଗିବା ହେଉଛି ମୋର ବୃତ୍ତି। ସେଥିପାଇଁ ମୁଁ ବଞ୍ଚି ଥାଉ ଥାଉ ମୋ ଆଖି ସାମ୍ନାରେ ସେସବୁ ମୋ ସ୍ତ୍ରୀକୁ ମୁଁ ଭିକାରୁଣୀ ସଜେଇ ଦେବି। ଆରେ କଥାଟା ଶୁଣି ସାରିଲା ପରେ ଏଇ ସାହି ପଡ଼ିଶା ଗାଁ ଲୋକ ସମସ୍ତେ କଣ କହିବେ ତୁମେ ଜାଣିଛ? ଏ ଲକ୍ଷ୍ମୀ, ଆରେ କୋଉଠୁ ତୁମ ମନରୁ ଏ କଥା ବାହାରିକି ବାହାରିଲା? ଏ କଥାକୁ ଛାଡ଼ି ତମେ ଆଉ ଯାହା କହିବ ମୁଁ ତୁମ କଥା ରଖିବି। ତୁମକୁ ମୋ ସାଥିରେ ମୁଁ ଜମା ନେଇପାରିବିନି ଲକ୍ଷ୍ମୀ, ମୁଁ ଜମା ନେଇପାରିବିନି।
ନାଇଁ ସ୍ୱାମୀ, ନାଇଁ, ମତେ ମନା କରନି ସ୍ୱାମୀ, ମତେ ତମ ସାଙ୍ଗରେ ନେଇକି ଯାଅ। ମୁଁ ବି ଭିକ ମାଗିବି, ଯାହା ଭିକ ଆଣିବି ମୁଁ ଘରେ ମୋ ଝିଅକୁ ମୁଠାଏ ଖାଇବାକୁ ଦେଇ ତ ମରିବି। କାହିଁକି ତମେ ମନା କରୁଛ? ଏ ଟିକେ ପୂର୍ବରୁ ତମେ କହୁଥିଲ ନା ମୁଁ ତାର ବାପା ବୋଲି। ତମେ ଯେମିତି ତାର ବାପା, ମୁଁ ବି ସେମିତି ତାର ମା ନା। 10 ମାସ 10 ଦିନ ମୁଁ ତାକୁ ଗର୍ଭରେ ଧରି ଜନ୍ମ କରିଛି। ତମକୁ ଯେତିକି କଷ୍ଟ ହେଉଛି, ତାଠୁ 100 ଗୁଣ କଷ୍ଟ ମତେ ବି ହେଉଛି। ତମେ ମତେ ମନା କରନି ସ୍ୱାମୀ, ମତେ ଟିକେ ତମ ସାଙ୍ଗରେ ନେଇକି ଯାଅ। ମତେ ଟିକେ ଭିକ ମାଗିବା ପାଇଁ ତମ ସାଙ୍ଗରେ ନେଇକି ଯାଅ, ମନା କରନି।
ଏ ଲକ୍ଷ୍ମୀ, ଆରେ ମୋ କଥା କାହିଁକି ତମେ ବୁଝୁନ?
ଆସ, ଆମେ ଦି ଜଣ ଯାକ ସାଙ୍ଗ ହେଇଯିବା, ଭିକ ମାଗିବା।
ଏ ଲକ୍ଷ୍ମୀ, ତମେ ଯେତେ ବାଧ୍ୟ କଲେ ବି ମୋ ସାଥିରେ ମୁଁ ତୁମକୁ କେବେ ବି ଭିକ ମାଗିବାକୁ ନେଇପାରିବିନି।
କାହିଁକି ନେଇପାରିବନି? ରାତି ପାହିଥିଲେ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେଇଥାନ୍ତେ, କିନ୍ତୁ ସେ 14 ବର୍ଷ ବନବାସ ଚାଲି ଯାଇଥିଲେ। ମାତା ସୀତା ଠାକୁରାଣୀ କଣ ରାଜପୁରୀରେ ରାଜରାଣୀ ଭୋଗ କରୁଥିଲେ?
ଲକ୍ଷ୍ମୀ,
ମହାଭାରତର ପାଣ୍ଡବ ମାନେ ଅଜ୍ଞାତ ବନବାସ କରୁଥିଲା ବେଳେ ଦ୍ରୌପଦୀ କଣ ରାଜରାଣୀ ଭୋଗ କରୁଥିଲେ? ଅଯୋଧ୍ୟାର ରାଜା ହରିଶ୍ଚନ୍ଦ୍ର ନିଜକୁ ବିକ୍ରି କରି ଚଣ୍ଡାଳ ସାଜି ମଶାଣି ଜଗୁଥିଲେ। ରାଣୀ ସଭ୍ୟା କଣ ରାଜରାଣୀ ଭୋଗ କରୁଥିଲେ। ସେମାନେ ଯଦି ତାଙ୍କ ସ୍ୱାମୀଙ୍କ ସହିତ ଯାଇପାରିଲେ, ମୁଁ କାହିଁକି ମୋ ସ୍ୱାମୀ ସହିତ ଯାଇପାରିବିନି?
ଲକ୍ଷ୍ମୀ,
ତମେ ମନା କରନି ସ୍ୱାମୀ, ମତେ ସାଙ୍ଗରେ ନେଇକି ଯା।
ମୋ କଥା ତମେ ବୁଝ।
ମୋ କଥା ଟିକେ ଶୁଣ।
ଏ ଲକ୍ଷ୍ମୀ, ଆରେ ମୋ କଥା ଧରି ତମେ ବୁଝିବାକୁ କଣ ହେଲା? ମତେ କହିଲ। ଏ କଲ୍ୟାଣୀ, ଆରେ ତୋର କଣ ହେଇଛି? ଆରେ ତୋର କଣ ହେଇଛି? ଆରେ ତୁ ଏମିତି ଚାଣ୍ଡାଳ ହୋଇ କୋଉଠି ଧାଇଁ ଆସିଛୁ?
ତମେ ଦି ଜଣ କାନ୍ଦୁଛ?
ଆଉ କିଏ ନୁହଁ, ଏଇ ଘୋଡ଼ା ଘିରା ବେଶୀ।
ହେଲେ ତମେ ଦି ଜଣଙ୍କର କଣ ହେଇଛି?
ମୁଁ ଯେତେ କଲ କରୁଛି ସେ କହିବ ମୋର ଲାଇଟ୍ ଦରକାର, ଖାଲି ଧଳା ଲାଇଟ୍।
ତମେ ଦି ଜଣ କଣ ପାଇଁ କାନ୍ଦୁଛ? ତୁ କଣ ପାଇଁ କାନ୍ଦୁଛୁ? ତୋର କଣ ହେଇଛି?
ମୁଁ ଜାଣିନି।
ନାଇଁ ରେ ମା ନାଇଁ, ମୋର କାହିଁକି କଣ ହବ?
20 ରାତି।
ମୋ ଆଖିରେ କଣ ଗୋଟେ ପଡିଗଲା ତ, ସେଇଠି ତାକୁ ଲୁହ ବାହାରୁଛି। ବୋଉ, ମୁଁ କାହିଁକି କାନ୍ଦିବି ରେ ମା? ମୁଁ କାହିଁକି କାନ୍ଦିବି?
ତୁ ମତେ ସତ କହୁଛୁ ତ?
ବନ୍ଦ
ହରେ ମା।
ବାବା କଣ ତୋତେ କହୁଛନ୍ତି?
ନାଇଁ ରେ ମା ନାଇଁ, ତୁ କେତେବେଳେ କଣ ଶୁଣିଛୁ ତୋ ବାବା ମତେ କଣ କହିବାର? ମତେ କେହି ବି କିଛି କହିନାହାନ୍ତି ରେ ମା, ମତେ କେହି ବି କିଛି କହିନାହାନ୍ତି। ହେ ମା,
ରାଧା ଆଉ ଡିଜେ ଯାଇକି ଆଜି ନା ଡିଜେ ନାଚ ଯୋଉଟା ଯାକ ପିଲା।
ଏଇ ବାପା ମା ଦିଟା ଆଖିରେ ଲୁହ ଦେଖିଲୁ ବୋଲି ଏତେ ଭାଙ୍ଗି ପଡୁଛୁ? ମୁଁ ତୋତେ ଗୋଟିଏ କଥା କହିବି, ଶୁଣିବୁ ମା? ଏଇ ଜୀବନ ନାଟକରେ ଅଭିନୟ କରୁ କରୁ କୋଉଦିନ ଯଦି ତୋର ଏଇ ବାପା ମା ଦିଟା ମରିଯାଆନ୍ତେ,
ଆଉ କହିବି ଏଇଠି ଯାଇକି।
ତୋର କଣ ହେଇଛି? ତୁ କାହିଁକି ଏମିତି କଥା କହୁଛୁ ଆଜି?
ଏଇ କାନ୍ଥକୁ ଆଇଲେ ମୁଁ ତାକୁ ଏଇ କାନ୍ଥ ଏଇ।
ତୋର କଣ ହେଇଛି? ଆଉ ମୁଁ ସତ କଥା କହୁଛି।
ଏ ପୁଅ ସବୁ ଜାଗାରେ ମତେ ମନା
ତମ ଦି ଜଣଙ୍କର ଯଦି କିଛି
ସବୁ ଜାଗାରେ ମନା କରୁଛି ଏଇ କେହି ମାଗିନି କଣ କରୁଛୁ?
ତାହେଲେ ମୁଁ ବି ମରିଯିବି।
ତମେ ତ ସତରେ କହିବନି ନା କଲ୍ୟାଣୀ?
ନାଇଁ ମା ନାଇଁ।
ଆରେ ସୁନ୍ଦରୀ, ଚାଲିବ, ଚୁପଚାପ ମୋ ସହିତ ଚାଲି ଆସ। ଆରେ ଚାଲି ଆସ। ଆରେ ଏଇ ସୁନ୍ଦରୀ, ଆରେ ମୁଁ ତୋତେ ଭଲରେ ଭଲରେ କହୁଛି, ମୋ ସହିତ ଚାଲି ଆସ। ଚାଲି ଆସ।
ଏ କଲ୍ୟାଣୀ, ତୋର କଣ ହେଇଛି? ଆଲୋ, ଏମାନେ କିଏ? ଏମାନଙ୍କୁ ଦେଖି ତୁ ଏତେ ଭୟ କରୁଛୁ କାହିଁକି? କଲ୍ୟାଣୀ, କଲ୍ୟାଣୀ, ଏ କଲ୍ୟାଣୀ, ଆରେ ମୁଁ ତୋତେ ପରା କଣ ପଚାରୁଛି? ଆଲୋ, ଏମାନେ କିଏ?
ବାବା, ତମେ ଗୋଟେ କଥା ଜାଣିଛ ବାବା?
ବାବା, କଣ କହ?
ଏ ରାକ୍ଷସୀ ମତେ ପୂର୍ବ ଜନ୍ମରେ ବଳାତ୍କାର କରିବାକୁ।
କଣ କହିଲୁ? କଣ କହିଲୁ କଲ୍ୟାଣୀ? ଏଇମାନେ ତୋତେ ବଳାତ୍କାର କରିବାକୁ ଉଦ୍ୟମ କରିଥିଲେ? ଏ ପାପୀ, ତୋର ଏତେ ସାହସ! ଆବେ ତୋର ଏତେ ସାହସ! ଆରେ ବିଷ୍ଣୁ ଦାସ ବଞ୍ଚି ଥାଉ ଥାଉ ତୁ ତା ଝିଅ ଦେହରେ ହାତ।
ଧମଚ ଆମେ ଯା, ଭଲ ଭାବରେ ଦେଖ, ସେ ଦୁଇ ଜଣ ବଞ୍ଚିଛନ୍ତି ନା ମରିଛନ୍ତି।
ମହାପୁରୁ, ଏ ଦି ଜଣ ଯାକ ମରିଗଲେ।
ମୋ ରାସ୍ତାରୁ କଣ୍ଟା ଧୂଳିଟା ସଫା ହୋଇଗଲା। ଆଉ ତାପରେ ସେ ପାଷାଣ୍ଡୀ କନ୍ୟା କଥା ବିଚାର କରିବି।
ଏବେ କଣ କରିବା ମହାପ୍ରଭୁ?
ଚାଲ, ଏ ଦୁଇ ଜଣକୁ ନେଇ ଫିଙ୍କିଦେବ।